ମୁଁ ସେଦିନ କଲେଜ ଛୁଟି ହେବା କାରଣରୁ ମୁଁ ମୋର ଜଣେ କଲେଜ ସାଙ୍ଗ ସହିତ ତା ଗାଁ ବୁଲିବାକୁ ବାହାରି ପଡ଼ିଲି ଏବଂ ତାଙ୍କ ଗାଁରେ ଯାଇ ଆମେ ପହଞ୍ଚିଗଲୁ ଏବଂ ସେ ଗାଁର ଷ୍ଟେସନ ବିଷୟରେ ତାଙ୍କ ଜେଜେବାପା ଆମକୁ ଯାହା କହିଲେ, ମୋର ବିଶ୍ୱାସ ହେଲାନି। ମୁଁ ରାତିରେ ସେ ଜାଗାକୁ ଯାଇ ନିଜେ ଦେଖିବାକୁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି ଭାବି ମୁଁ ରାତିରେ ସେ ଷ୍ଟେସନ ଆଡ଼କୁ ବାହାରି ପଡ଼ିଲି ଏବଂ ସେଠାରେ ମୋ ସହିତ ଯାହା ଘଟଣା ଘଟିଲା, ଆଜି ବି ଭାବି ଦେହ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ମୋ ସହିତ ଘଟିଥିବା ଏକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ଘଟଣାଟି ହେଉଛି କିଛି ବର୍ଷ ପୂର୍ବର, ଯେବେ ମୁଁ ମୋର ଜଣେ ସାଙ୍ଗ ଗାଁକୁ ଯାଇଥାଏ। ଗାଁର ନାମ ଥିଲା କାଳିଗଡ଼, ଯାହା ଏକ ବହୁ ଦୂରରେ ସୁନସାନ ଜାଗାରେ ଥିଲା। ସେଠାରୁ କିଛି କିଲୋମିଟର ଦୂରରେ ଗୋଟିଏ ପୁରୁଣା ରେଲୱେ ଷ୍ଟେସନ ଥାଏ, ରାୟପୁର ରେଲୱେ ଷ୍ଟେସନ, ଯାହା ଏବେ ବନ୍ଦ ହୋଇ ପଡ଼ି ରହିଛି। କିନ୍ତୁ ଗାଁ ଲୋକଙ୍କ ପାଇଁ ଏହାର କିଛି ଅଲଗା ସ୍ଥାନ ଅଛି। ସେମାନେ ତାକୁ ଭୂତ ରେଲୱେ ଷ୍ଟେସନ କୁହନ୍ତି। ଯେବେ ମୁଁ ପ୍ରଥମେ ସେ ରେଲୱେ ଷ୍ଟେସନ ନାମ ଶୁଣିଲି, ମୋତେ ପ୍ରଥମେ ହସ ଲାଗିଲା। ମୁଁ ଭାବିଲି ଏହା ଗାଁ ଲୋକଙ୍କ କାହାଣୀ ଅଟେ। କିନ୍ତୁ ଆଗକୁ ଯେପରି ମୁଁ ଲୋକମାନଙ୍କ ପାଖରୁ ସେ ଜାଗା ବିଷୟରେ ଅଧିକ ଶୁଣିଲି, ମୋର ମନ ଡର ଏବଂ ଜିଜ୍ଞାସାରେ ଭରିଗଲା। ଗାଁର ବୟସ୍କ ଲୋକଙ୍କ କହିବାର କଥା, କିଛି ବର୍ଷ ପୂର୍ବେ ଷ୍ଟେସନରେ ଏକ ଭୟାନକ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। ସେହି ଟ୍ରେନ୍ ଆକ୍ସିଡେଣ୍ଟରେ ବହୁ ଯାତ୍ରୀଙ୍କର ମୃତ୍ୟୁବରଣ ହୋଇଥିଲା। ସେବେଠାରୁ ଏହି ଷ୍ଟେସନକୁ ବନ୍ଦ କରି ଦିଆଯାଇଛି ଏବଂ ସେବେଠାରୁ ସେହି ଷ୍ଟେସନ ପାଖାପାଖିରେ କିଛି ଅଜବ ଅଜବ ଘଟଣା ଘଟିବାର ନଜର ଆସିଛି। ଗାଁର କିଛି ଯୁବକ ଦାବି କରନ୍ତି, ସେମାନେ ରାତିରେ ସେଠାରେ ଥିବା ଷ୍ଟେସନ ପାଖରେ କୌଣସି ସ୍ତ୍ରୀ ଲୋକର ବିକଟାଳ ଚିତ୍କାର ଶବ୍ଦ ଶୁଣିଛନ୍ତି ଏବଂ ଅନ୍ୟ କେହି ଜଣେ କୁହନ୍ତି, ସେ ଜଣେ ବୟସ୍କ ବୃଦ୍ଧ ଲୋକଙ୍କୁ ଟ୍ରେନ୍ ଟ୍ରାକ୍ରେ ଚାଲିବାର ଦେଖିଛନ୍ତି। ଅନ୍ୟ କେହି ଜଣେ କହିଲେ, ରାତିରେ ସେଠାରେ ଗୋଟିଏ ଟ୍ରେନ୍ର ହୁଇସିଲ୍ ଏବଂ ଟ୍ରାକ୍ରେ ଚାଲିବାର ଆବାଜ ଆସିଥାଏ। ଯେବେ ସେହି ଷ୍ଟେସନ ବହୁ ବର୍ଷରୁ ବନ୍ଦ ହୋଇ ପଡ଼ି ରହିଛି। ମୋର ଇଚ୍ଛା ଅଭିଳାଷ ଏବେ ଡରରେ ଭରିଗଲା। ମୁଁ ଭାବି ସାରିଥାଏ, ମୁଁ ନିଜେ ସେହି ଷ୍ଟେସନକୁ ଦେଖିବାକୁ ଯିବି। କିନ୍ତୁ ଦିନରେ ଯେବେ ମୁଁ ସେଠାରେ ପହଞ୍ଚିଲି, ତେବେ ସେଇ ଜାଗା ବହୁତ ସୁନସାନ ଏବଂ ବିରାନା ପଡ଼ି ରହିଥିଲା। ଭାଙ୍ଗି ପଡ଼ିଥିବା ଟେବୁଲ, ଚେୟାର ସବୁ ସେଠାରେ ପଡ଼ି ରହିଥିଲା। ଷ୍ଟେସନରେ ଲାଗିଥିବା ସବୁ ବୋର୍ଡ଼ କଣକି ଖାଇଯାଇଥାଏ। ସବୁକିଛି ସେଇ ଜାଗାକୁ ଡରାବନି କରିଦେଉଥାଏ। ଷ୍ଟେସନ ନାମଫଳକ ଏବେ ବି ମଧ୍ୟ ସେଠାରେ ପଡ଼ି ରହିଛି, କିନ୍ତୁ କିଛି ଅଂଶ କଣକି ଖାଇସାରିଛି ଏବଂ ଲେଖା ହୋଇଥିବା କିଛି ଅଂଶ ଲିଭି ସାରିଛି। ମୁଁ ସେଠାରେ କିଛି ଫଟୋ ଉଠେଇଲି ଏବଂ ଷ୍ଟେସନ ଆଡ଼େ ଯିବାକୁ ଲାଗିଲି ଏବଂ ସବୁଆଡ଼େ ଦିନରେ ବୁଲି ସାରିବା ପରେ ମୁଁ ଗାଁକୁ ଫେରିଲି ଏବଂ ରାତି ହେବା ପର୍ଯ୍ୟନ୍ତ ଗାଁରେ ଅପେକ୍ଷା କଲି। ଯେପରି ରାତି 9ଟା ବାଜିଲା, ସେତେବେଳେ ମୁଁ ସେ ଷ୍ଟେସନ ବିଷୟରେ ସତ କ'ଣ ଜାଣିବା ପାଇଁ ବାହାରି ପଡ଼ିଲି। ସବୁ ସାମାନ ନେଇ ମୁଁ ଷ୍ଟେସନ ପାଖରେ ପହଞ୍ଚିବା ପୂର୍ବରୁ ଗୋଟିଏ ସୁନସାନ ରାସ୍ତାରେ କିଛି ଭୟାନକ ପବନର ଶବ୍ଦ ମୋତେ ବିଚଳିତ କରୁଥାଏ। କିନ୍ତୁ ଷ୍ଟେସନର ସତ କ'ଣ ଜାଣିବା ପାଇଁ ମୁଁ ତାକୁ ଅଣଦେଖା କରି ଆଗକୁ ବଢ଼ି ଚାଲିଥାଏ। ଯେପରି ମୁଁ ସେ ଷ୍ଟେସନ ପାଖରେ ପହଞ୍ଚିଲି, ସେତେବେଳେ ଥଣ୍ଡା ପବନ ଜୋରରେ ବହିବାକୁ ଲାଗିଲା। କିନ୍ତୁ ମୋତେ ସେହି ଥଣ୍ଡା ପବନରେ କିଛି ଅଜବ ଲାଗୁଥାଏ। ମୁଁ ଘଣ୍ଟାକୁ ଦେଖିଲି, ପାଖାପାଖି 9ଟା 30 ବାଜିଥାଏ। ମୁଁ ସବୁ କ୍ୟାମେରା ସରଞ୍ଜାମ ରେଡ଼ି କରି ଭିଡ଼ିଓକୁ ଅନ୍ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ। କିନ୍ତୁ 2-3 ଘଣ୍ଟା ବିତି ସାରିଥାଏ, କିନ୍ତୁ ସେମିତି କୌଣସି ବି ଅଜବ ଲାଗୁନଥାଏ। କିନ୍ତୁ ଯେତେବେଳେ ରାତି ପାଖାପାଖି 12:30 ବାଜିଲା, ସେତେବେଳେ କୌଣସି ଟ୍ରେନ୍ର ହର୍ନ ଶବ୍ଦ ଶୁଭାଗଲା। ମୁଁ ଡରିଯାଇ ଷ୍ଟେସନର ଟ୍ରାକ୍ ପଟେ ଏପଟେ ସେପଟେ ଦେଖିବାକୁ ଲାଗିଲି, କିନ୍ତୁ କେହି ନଥାନ୍ତି। କିଛି ସମୟ ପରେ ଷ୍ଟେସନରେ ଥିବା ଭଙ୍ଗା ଘରୁ ଭଙ୍ଗା କବାଟକୁ କିଏ ବାଡ଼େଇବାର ଶବ୍ଦ ଜୋର ଜୋରରେ ଶୁଭାଗଲା। ମୁଁ ଯେପରି କ୍ୟାମେରା ନେଇ ସେପଟେ ଯିବାକୁ ଲାଗିଲି, କିନ୍ତୁ ସେଠାରେ କେହି ନଥାନ୍ତି, ଖାଲି ଶୂନଶାନ। ଏବଂ ମୁଁ ଯେତେବେଳେ ପଛକୁ ବୁଲି ଦେଖେ, କୌଣସି ସ୍ତ୍ରୀ ଲୋକଟି ଷ୍ଟେସନ କଡ଼ରେ ଛିଡ଼ା ହୋଇଛି। ମୁଁ ଡରି ଡରି ତା ପାଖକୁ ଯାଇ ପଚାରିଲି, "ତମେ କିଏ? ଏଠାରେ ଏତେ ରାତିରେ କ'ଣ କରୁଛ?" ସେ ଧୀର ସ୍ୱରରେ କହିଲା, "ତୁ ଏଠାରେ କ'ଣ କରୁଛୁ? ଏହା ମୋର ଜାଗା, ତୁ ଏବେ ମୋର ଶିକାର" କହି ଯେତେବେଳେ ଉପରକୁ ଅନାଇଲା, ସେତେବେଳେ ମୁଁ ତା ମୁହଁ ଦେଖି ଚିତ୍କାର କରି ଦୌଡ଼ିବାକୁ ଲାଗିଲି। କିନ୍ତୁ ଯେତେ ଦୌଡ଼ୁଥାଏ, ମୁଁ ସେଇ ଜାଗାରେ ହିଁ ରହିଯାଉଥାଏ। ସେତେବେଳେ ମୁଁ ଭଗବାନଙ୍କ ନାଁ ନେଇ ସ୍ମରଣ କଲି। ସେତେବେଳେ ମୁଁ ଆଗକୁ ଏକମୁହାଁ ହୋଇ ଦୌଡ଼ି ଯାଇ ଗାଁରେ ଯାଇ ପହଞ୍ଚିଲି ଏବଂ ସେଦିନ ରାତି ସେଠାରେ ଥିବା ଅତୃପ୍ତ ଆତ୍ମା କବଳରୁ ବଞ୍ଚିପାରିଲି। ସେବେଠାରୁ ମୁଁ ସ୍ଥିର କଲି, କେଉଁ ଅନ୍ଧାର ଶୂନଶାନ ସ୍ଥାନକୁ ଏକା କେବେ ଯିବିନି। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।